ଏତେ ସକାଳୁ ସକାଳୁ କୁଆଡ଼େ ବାହାରିଲେ କି ବାବୁ?
ନାଇଁ ବାପା, ଆଜି ଡ୍ୟାନ୍ସ କ୍ଲାସ୍ରେ ଗୋଟେ ପ୍ରୋଗ୍ରାମ୍ ଅଛି ତ, ସେଥିପାଇଁ ଟିକେ ଯାଉଛି ଆଉ।
ଯୁଆଡ଼େ ଯାଉଛୁ ଯା, କିନ୍ତୁ ସାଙ୍ଗରେ ହେଲମେଟ୍ ନେଇକି ଯା।
ବାପା, କ'ଣ ଯେ, ମୁଁ କ'ଣ ନୂଆ ଗାଡ଼ି ଚଲାଉଛି? ତା ଛଡ଼ା ପୁରୀ ଭିତରେ ଏମିତି କେତେ ଜଣ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଛନ୍ତି କହିଲେ?
ତା ମାନେ ତୁ କ'ଣ ମୋ କଥା ଉପରେ କଥା କହିବୁ? ଥରେ କହିଲି ହେଲମେଟ୍ ନେଇକି ଯିବୁ ମାନେ ଯିବୁ, ନହେଲେ ଗାଡ଼ି ଥୋଇଦେ, ଚାଲି ଚାଲି ପଳା। ଆଉ ଶୁଣ, ଘରକୁ ଠିକ୍ ଟାଇମ୍ରେ ଆସି ପହଞ୍ଚିବୁ, ଆଉ ସେ ଛତ୍ରା ବାତ୍ରା ପିଲାଙ୍କ ସହିତ ମିଶିବୁନୁ।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି, କି ଦେଖିଲେ ଅସୁବିଧା ହେଇଯିବ।
ପୋଲିସ ଆସିଲା ଭଳିଆ ଲାଗୁଛି, ଜଲ୍ଦି।
ଚାଲ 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 ଚାଲ।
ଏକ୍ସକ୍ୟୁଜ୍ ମି, ଆପଣଙ୍କ ବାପାଙ୍କ ପାଖରେ ବହୁତ କମ୍ ସମୟ ଅଛି, ଦେଖା ହେଇଯାଆନ୍ତୁ। ବାପା, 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 ଏ କେମିତି ହେଇଗଲା ବାପା? ଏସବୁ କେମିତି ହେଇଗଲା ବାପା?
କାଲି ରାତିରେ ସାଇକେଲ ନେଇ ଗଲାବେଳେ କିଛି ଲୋକ ବାଇକରେ ଆସି ପିଟି ଦେଇ ଚାଲିଗଲେ।
ବାପା, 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 କିଛି ତ କୁହ ବାପା। ବାପା, ବାପା, ତମ ମୃତ୍ୟୁ ପାଇଁ କେବଳ ମୁଁ ଦାୟୀ ବାପା। ବାପା, ବାପା।